ଦୀପାବଳିରେ ଅଭାବନୀୟ। ଘର ମାଲିକଙ୍କ ଅବହେଳା ଯୋଗୁଁ ଚାଲିଗଲା ଜଣଙ୍କର ଜୀବନ। ଘଟଣା ଘଟିଛି ରାଜଧାନୀ ଶହୀଦନଗର ଅଞ୍ଚଳରେ। ଛାତ ଉପରୁ ଖସିପଡ଼ି ମୃତ୍ୟୁବରଣ କରିଛନ୍ତି ସୁରେନ୍ଦ୍ର ସାହୁ। ଗତକାଲି ସନ୍ଧ୍ୟାରେ ଦୀପାବଳି ପାଇଁ ସୁରେନ୍ଦ୍ର ଛାତରେ ଲାଇଟ୍ ଲଗାଇବା ପାଇଁ ଯାଇଥିଲେ। ସେ ସମୟରେ ସେ ଖସି ପଡ଼ିଥିଲେ। ତାଙ୍କ ମୁଣ୍ଡ ଏବଂ ଛାତିରେ ଆଘାତ ଲାଗିଥିଲା। ତେବେ ମେଡିକାଲ ନେବା ବଦଳରେ ମଦ ପିଇ ପଡ଼ିଯାଇଥିବା ଭାବି ଗୋଟେ ରୁମ୍ରେ ବନ୍ଦ କରିଦେଇଥିଲେ ଘର ମାଲିକ। ଏପରିକି ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ତାଙ୍କୁ ଫେରାଇ ଦେଇଥିଲେ। କିଛି ଘଣ୍ଟା ପରେ ସୁରେନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରେ ଶହୀଦନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି।
ନାଇଁ, ଯେଉଁ ଇଲେକ୍ଟ୍ରିକ୍ ଯେଉଁ ଲିଚୁ ଲାଇଟ୍ ଲାଗିଥିଲା, ପଡ଼ିଗଲା। ତାପରେ ମୁଁ ଆମ୍ବୁଲାନ୍ସ ଡାକିଲି, ସେମାନେ ତାକୁ ଭିତରେ ନେଇ ପୁରେଇ ଦେଲେ। କହିଲେ ନାଇଁ, ସେ ମଦ ଖାଇଥିବ, ତାକୁ ନିଶା ହେଇଥିବ, ଘରେ ପୁରେଇ ଦିଅ, ତା ନିଶା କମିଗଲେ ସେ ଭଲ ହେଇଯିବ। କିନ୍ତୁ ଆକ୍ଚୁଆଲି ସେ ନିଶା ଖାଇନଥିଲା। ତା ଛାତିକୁ ମାଡ଼ ହେଇଛି ଜୋରସୋରେ, ମୁହଁ ମାଡ଼ିକି ପଡ଼ିଛି, ମୁଁ ନିଜେ ଦେଖିଛି।
ଫୋନ୍ ଆଇଲା ଘରକୁ, ମାଲିକ, ଘର ମାଲିକ ଫୋନ୍ କଲେ, କହିଲେ ତମ ଭାଇ ପଡ଼ିଯାଇଛି, ମୁଣ୍ଡଟା ଫାଟିଯାଇଛି, ଆଉ ତାକୁ ଷ୍ଟିଚ୍ କରିକି, ହୋସ ନଥିଲା, ହୋସ ଆଇଲା, ତାକୁ ଘରେ ଶୁଆଇ ଦେଇଛୁ।
ତାପରେ?
ତାର 2 ଘଣ୍ଟା ପରେ ପୁଣି ଫୋନ୍ କଲା, କ'ଣ କହିଲେ ଶୋଇଛି, ସେ ଉଠୁନି।
ଇଏ ଗୋଟେ ବଡ଼ ଅଭାବନୀୟ ଘଟଣା ଏବଂ ଇଏ କିପରି ମଣିଷର କାମ ଦେଖିପାରୁଛନ୍ତି। ଦୁଷ୍ମନ୍ତ ବେହେରା ମୋ ସହିତ ଯୋଡ଼ି ହେଉଛନ୍ତି, ମୋ ସହଯୋଗୀ। ଦୁଷ୍ମନ୍ତ, ଇଏ କି ପ୍ରକାର ଇଏ ମଣିଷ ପଣିଆ କୋଉଠି ନା କୋଉଠି ନାହିଁ ଜଣା ପଡ଼ିଯାଉଛି। ଯଦି ଜଣେ ମଣିଷ ଛାତ ଉପରୁ ପଡ଼ିଯାଉଛି, ସେ ମଦ ପିଉ କି ଯାହା କରୁ, ପ୍ରଥମ କର୍ତ୍ତବ୍ୟ ହେଲା କାହାର ବି ହସ୍ପିଟାଲ ନେବା। ମୁଣ୍ଡ ଫାଟିଛି କୁହାଯାଉଛି, ଛାତିରେ ମାଡ଼ ହେଇଛି ଆଖପାଖ ଲୋକ କହୁଛନ୍ତି, ତଥାପି ଘର ମାଲିକ ଏଭଳି ଏକ ମାନବୀୟ ଘଟଣା କେମିତି ଘଟେଇଲେ?
ଦେଖନ୍ତୁ ଇତିଶ୍ରୀ, ଯୋଉ ସାରା ଦୀପାବଳିକୁ ନେଇକିରି ସାରା ଯେତେବେଳେ ରାଜଧାନୀ ଉତ୍ସବ ମୁଖର ଥିଲା, ସେଇ ସମୟରେ ପାଖାପାଖି ଦିନ 12ଟାରେ ଏହି ଅଭାବନୀୟ ଘଟଣା ଘଟିଯାଇଛି। ଶହୀଦନଗର ଅଞ୍ଚଳରେ ଯୋଉ 561 ନମ୍ବର ପ୍ଲଟ ଅଛି, ସେଇ ପ୍ଲଟରେ ଯାହା ପ୍ରତ୍ୟକ୍ଷଦର୍ଶୀ ଏବଂ ଯୋଉ ତାଙ୍କ ଭାଇ ଯାହା ସୂଚନା ଦେଇଛନ୍ତି ଯେ କାଲି ଦିନ 12ଟାରୁ 1 ସମୟରେ ଯେତେବେଳେ ସେଇ ଯୋଉ ଘର ମାଲିକ ରହିଛନ୍ତି, ଯୋଉ 561 ନମ୍ବର ପ୍ଲଟର, ତାଙ୍କ ପାଖରେ ରହୁଥିବା ଜଣେ ଇଲେକ୍ଟ୍ରିସିଆନ ଯୁବକ, ଯାହାଙ୍କ ନାଁ ହଉଛି ସୁରେନ୍ଦ୍ର ସାହୁ, ତାଙ୍କୁ ଡାକିଥିଲେ ଏବଂ ଯୋଉ ଦୀପାବଳି ପାଇଁ ଯୋଉ ଲାଇଟ୍ ଲଗେଇବା କଥା ତାଙ୍କ ଛାତ ଘରେ, ସେ ଉପର ମହଲାରେ ଛାତ ଘରେ ଲଗଉଥିଲେ, ଲାଇଟ୍ ଲଗଉଥିଲେ, ଲିଚୁ ଲାଇଟ୍ ଲଗଉଥିଲେ। ସେଇ ସମୟରେ ସେ ମାନେ ଯେତେବେଳେ ଲଗଉଥିଲେ, ସେଇ ସମୟରେ ଅସାବଧାନତା ବଶତଃ ସେ ପଡି ତଳେ ପଡିଥିଲେ ଏବଂ ଛାତରୁ ଖସି ପଡିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଛାତିରେ ଏବଂ ମୁଣ୍ଡରେ ମାଡ଼ ହେଇଥିଲା ଏବଂ ଗୁରୁତର ଭାବରେ ସିଏ ଆହତ ହୋଇଥିଲେ। ତେବେ ସେଇ ସମୟରେ ଯୋଉ ସ୍ଥାନୀୟ ଯୁବକମାନେ ଅଛନ୍ତି ଶହୀଦନଗର ଅଞ୍ଚଳର ଏବଂ ସେମାନେ ଆମ୍ବୁଲାନ୍ସକୁ ଡାକିଥିଲେ। ସେଇ ସମୟରେ ଯୋଉ ଘର ମାଲିକ ରହିଛନ୍ତି 561 ନମ୍ବର ପ୍ଲଟର, ସିଏ ଆମ୍ବୁଲାନ୍ସକୁ ଫେରାଇ ଦେଇଥିଲେ ଏବଂ ଏ ନିଶା ଖାଇ ସୁରେନ୍ଦ୍ର ସାହୁ ପଡିଛନ୍ତି ବୋଲି ସିଏ କହିଥିଲେ ଏବଂ ତାଙ୍କୁ ଘର ଭିତରେ, ଏକ ଘର ଭିତରକୁ ନେଇକିରି ତାଲା ପକେଇ ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାତି ବଢିଲା, ସମୟ ବଢିବାକୁ ଆଗକୁ ସମୟ ବଢି ଚାଲିଲା, ସେଇ ସମୟରେ ଯୋଉ ତାଙ୍କର ବନ୍ଧୁ ଏବଂ ପରିବାର ଲୋକ ଯେତେବେଳେ ତାଙ୍କୁ ଫୋନ କଲେ, ସେଇ ସମୟରେ ଯେତେବେଳେ ସୁରେନ୍ଦ୍ର ସାହୁ ଫୋନ ପିକ୍ ନ କଲେ, ତାଙ୍କର ସନ୍ଦେହ ବଢିଲା ଏବଂ ସେମାନେ ଯାଇ ଘର ମାଲିକଙ୍କୁ କହିଲେ ଯେ ଏଠି ରହୁଥିବା ଯୁବକ ଜଣକ କାହିଁକି ଫୋନ ଉଠାଉନାହାନ୍ତି, ତାଙ୍କର କଣ ହେଇଛି? କାରଣ ଯେତେବେଳେ ଆମ୍ବୁଲାନ୍ସ ଆସିଥିଲା ଏବଂ ସେ ପଡିଥିଲା, ସେଇ ସମୟରେ କିଛି ଲୋକ ଦେଖିଥିଲେ ଏବଂ ଯେତେବେଳେ ବଚସା ହେଇଥିଲା ଘର ମାଲିକଙ୍କ ସହିତ ଏବଂ ସେମାନେ କବାଟ ଭାଙ୍ଗି ଭିତରକୁ ପଶିଥିଲେ, ସେଇ ସମୟରେ ଦେଖିଥିଲେ ଯେ ତାଙ୍କ ମୁହଁରୁ ଏବଂ ମୁଣ୍ଡରୁ ରକ୍ତ ବହି ସେ ମୃତ ହେଇଯାଇଥିବା ଜଣା ପଡିଥିଲା ଏବଂ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଇଥିଲେ, ଶହୀଦନଗର ଥାନା ପୋଲିସକୁ। ଏ ପାଇଁ ପାଖାପାଖି ରାତି 10ଟାରୁ ରାତି 12ଟାରୁ 12:30 ପର୍ଯ୍ୟନ୍ତ ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା ଶହୀଦନଗର ଅଞ୍ଚଳରେ।
ୟାର ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଇଛି ଦୁଷ୍ମନ୍ତ? ଘର ମାଲିକଙ୍କୁ ନେଇଛି କି ହେଫାଜତକୁ, କିଛି ଜଣା ପଡୁଛି ସମ୍ପର୍କରେ?
ବର୍ତ୍ତମାନ ପର୍ଯ୍ୟନ୍ତ ନେଇନାହିଁ, କିନ୍ତୁ ଶହୀଦନଗର ଥାନା ପୋଲିସ ବର୍ତ୍ତମାନ ଘର ମାଲିକଙ୍କୁ ଡାକିଛି, ପଚରା ଉଚରା କରିବ। ସେପଟେ ଯୋଉ ମୃତକ ଥିଲେ ସୁରେନ୍ଦ୍ର ସାହୁ, ତାଙ୍କ ଡେଡ ବଡିକୁ କ୍ୟାପିଟାଲ ହସ୍ପିଟାଲକୁ ନେଇଛି ଶବ ବ୍ୟବଚ୍ଛେଦ ଏବଂ ରିପୋର୍ଟ ଆସିବ।
ପାଇଁ। ନିଶ୍ଚିତ ଦୁଷ୍ମନ୍ତ, ୟା ଉପରେ ନଜର ରଖିବା, କାରଣ ଇଏ ଗୋଟେ ବଡ଼ ଖବର ହେବାକୁ ଯାଉଛି ଏବଂ ଯେଉଁଭଳି ଭାବରେ ଗୋଟେ ଅମାନବୀୟ ଘଟଣା ଘଟିଛି, ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନ୍ ଗୁଡ଼ିକରେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବୁ। ଏବଂ ଇଏ ଶହୀଦନଗରର ଘଟଣା, ଦୁଷ୍ମନ୍ତ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ବ୍ୟବଚ୍ଛେଦ ପରେ ହିଁ ପ୍ରକୃତରେ ଜଣାପଡ଼ିବ ମୃତ୍ୟୁର କାରଣ।